ଆପଣ ଏ କ'ଣ କହୁଛନ୍ତି? ମୋ ଦେବ ଘରେ ନଥାଇ ମୁଁ ଆରାଧ୍ୟାର ବାହାଘର କରିଦେବି?
ସେଇ ହେଲା ସଂଯୋଗ। ଦିବ୍ୟ ଦୃଷ୍ଟିରେ ମୁଁ ଯାହା ଦେଖିପାରୁଛି ତାହା ହିଁ କହୁଛି।
ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ। ଦେବ ଫେରିବା ପରେ ହିଁ ତାର ଅନୁମତି ନେଇକି ଆମେ ବାହାଘର କରିପାରିବୁ।
ମୋ କଥା ଆପଣ ବୁଝିପାରିଲେନି ବୋଧେ। ଆରାଧ୍ୟା ଏବଂ ଆୟୁଷ୍ମାନଙ୍କ ବିବାହ ନ ହେବା ପର୍ଯ୍ୟନ୍ତ ଦେବଶ୍ରୀଙ୍କ ଅଜ୍ଞାତବାସ ଶେଷ ହେବନି, ତାଙ୍କୁ ଆପଣ ପାଇବେନି।
ମା ବଞ୍ଚି ଥାଉ ଥାଉ ତାକୁ ଛାଡ଼ିଦେଇ ତା ଝିଅର ବାହାଘର କରିବାଟା କ'ଣ ଠିକ୍ ହବ?
ଆପଣଙ୍କୁ ମୁଁ ବହୁତ ଆଗରୁ ସତର୍କ କରିଦେଇଥିଲି, ଆପଣଙ୍କ ଘର ଉପରେ ବିପତ୍ତି ପଡ଼ିବାକୁ ଯାଉଛି, ଏ କଥା ବି ଜଣେଇଥିଲି।
ହଁ, ଆପଣ ମୋତେ ଜଣେଇଛନ୍ତି।
ଆରାଧ୍ୟା ସହିତ ଆୟୁଷ୍ମାନଙ୍କ ବାହାଘର ହିଁ ସେଇ ବିପତ୍ତିକୁ ଏ ଘରୁ ଦୂର କରିପାରିବ, ନହେଲେ ଏ ଘର ମାଟିରେ ମିଶିଯିବ। ଆଜି ଦେବଶ୍ରୀଙ୍କ ଉପରେ ବିପଦ ପଡ଼ିଛି, କାଲି ଆରାଧ୍ୟା ଉପରେ ବିପଦ ପଡ଼ିବ।
ନାଇଁ ନାଇଁ, ମୋ ଆରାଧ୍ୟାର କିଛି ହବନି, କିଛି ହବନି ତାର।
ନା, କିଛି ହେବନି ଯଦି ଯଥାଶୀଘ୍ର ସେମାନଙ୍କ ବିବାହ କରିଦିଆଯିବ, ନହେଲେ ଜଣ ଜଣ କରି ସମସ୍ତଙ୍କ ଉପରେ ବିପତ୍ତି ପଡ଼ିବ। ଝିଅକୁ ହରେଇଛନ୍ତି, ତାପରେ ନାତୁଣୀଙ୍କୁ ହରେଇବା ପାଇଁ ବି ପ୍ରସ୍ତୁତ ହେଇଯାଆନ୍ତୁ। ତାଙ୍କ ଭାଗ୍ୟରେ ବି ପ୍ରିୟଜନଙ୍କ ବିୟୋଗ ଲେଖା ହୋଇଯିବ। ହେଇପାରେ ଆଗକୁ ଯାଇ ସେ ଆଉ ବିବାହ କରିପାରିବେନି, ହେଇପାରେ କିଛି ଗୁରୁତର ଦୁର୍ଘଟଣାର ସାମ୍ନା କରିବେ, ଆଉ ସେଥିରେ
ନାଇଁ।
ତମ ବାହାଘର ତ ନିଶ୍ଚୟ ହବ, ହେଲେ ତୁମେ ସାବଧାନ ରହିବା ଦରକାର।
ସାବଧାନ କ'ଣ ପାଇଁ ରହିବି? ତମେ ଏ କଥା କାହିଁକି କହୁଛ? ଛାଡ଼, ମୁଁ ଏବେ ମାଆଙ୍କୁ ଖୋଜିବା ପାଇଁ ଯାଉଛି, ପର କଥା ପରେ ଦେଖାଯିବ। ଚାଲ।
ଚାଲ।